ଅଛି ମୋ ସୁନା ନାତୁଣୀଟା, ମୋ ଗେଲେଇ ନାତୁଣୀଟା, ମୋ ଫୁଲେଇ ନାତୁଣୀଟା। ଦେ।
ନା, ମୁଁ ଦେବିନି।
ଦେ ଚଷମାଟା।
କହିଲି ପରା ଦେବିନି।
ଆରେ ଭାଗବତ ଅଧା ବୋଲା ହେଇ ରହିଲେ ଭାଗବତ ଗୋସାଇଁ ରାଗିବେ। ଦେ, ଦେଲୁ ମୋ ଚଷମାଟା।
ନା, ମୁଁ ଦେବିନି।
ଆରେ ଦେ ପରା କହୁଛି।
ନା, କହିଲି ପରା ଦେବିନି।
ଏତେ ବଡ଼ ଝିଅଟାଏ ହେଲୁଣି, ତଥାପି ତୋର ପିଲାଳିଆମି ଢଙ୍ଗ ଗଲାନି। ତୋତେ ମୁଁ କେତେ ଥର କହିଲିଣି ମୋ ପାଖରେ ବସେ, ଭାଗବତ ଅଧ୍ୟାୟ ଲେଖା ପଢେ, ସେତକ ତ ହେଲାନି। କେତେବେଳେ ଇଚ୍ଛା ହେଇଥିଲେ ପଢିବୁ, ନହେଲେ ନାହିଁ। ସବୁବେଳେ ଖାଲି ମୋରି ସାଥିରେ ଲାଗିଥା। ଦେଲୁ ମୋ ଚଷମା ଦେଲୁ।
ଏ ଜେଜେ, ସେ କଥା କଣ କି, ତମ ସାଙ୍ଗେ ଟିକେ ନ ଲାଗିଲେ ମୋ ଭାତ ବା ହଜମ ହୁଏନି।
କଣ? ହଁ, ହଉ ହେଲା ହେଲା ହେଲା, ଆସେ ମୋ ସାଥିରେ ବସି ଭାଗବତ ପଢିବୁ। ଭାଗବତର ସ୍ୱର ମୁଁ ବତେଇ ଦେବି, ବୁଝିଲୁ? ଶୁଣୁ, ମୁଁ ମଲା ବେଳେ ମୋ ମୁଣ୍ଡ ପାଖରେ ବସି ଭାଗବତ ବୋଲିବୁ, ହେଲା?
ଜେଜେ, ତମେ କଣ ଭାବୁଛ କହିଲ?
କଣ
ମତେ କଣ ଭାଗବତ ବୋଲି ଆସୁନି କି?
କଣ କହୁଛୁ ବା?
ହଁ ଜେଜେ, ତମେ ସିନା ଭାଗବତ ବହି ଦେଖି ବୋଲୁଛ, ହେଲେ ଭାଗବତ ପରା ମୋ ମୁହଁରେ ଅଛି।
ହଁ, ତୋ ମୁହେଁ ମୁହେଁ ଭାଗବତ ଅଛି।
ହଁ,
ଆଚ୍ଛା, କଣ କଣ ତୋ ମୁହଁରେ ସବୁ ଭାଗବତ ଅଛି ଟିକେ ବୋଲିଲୁ ଶୁଣିମା। ବୋଲ ବୋଲ।
ଶୁଣିବ ଜେଜେ?
ହଁ ହଁ।
ତାହେଲେ ଶୁଣ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ହେଳେ ତାରିଲେ ବ୍ରଜ ନାରୀ, ସେ ବ୍ରଜ ନାରୀଙ୍କ ପୟରେ ମନ ମୋ ଥାଉ ନିରନ୍ତରେ, ମନ ମୋ ନିରନ୍ତରେ ଥାଉ, ହା କୃଷ୍ଣ ବୋଲି ଯିବା ଯାଉ, ହା କୃଷ୍ଣ ଯାଉ ବୋଲି ଯିବା।
ଆରେ ବା ବା ବା, ଆଉ ମୋ ନାତୁଣୀ ହାତରେ ତ ବଢିଆ ଭାଗବତ ହଉଛି। ଆଉ ହଉ ଦେଲୁ ଦେଲୁ ମୋ ଚଷମାଟା ଦେଲୁ।
ହଁ, ନା, ମୁଁ ଦେବିନି।
ଆରେ ଦେ, ଭାଗବତ ବୋଲା ଅଧା ହେଇଛି, ଦଉନୁ କାହିଁକି? ଦେ।
ତାପରେ କହିଲି ଦେବିନି।
କି ଅବୁଝା ପିଲାଟା, ଚଷମାଟା ଦଉନୁ କାହିଁକି?
କହିଲି ପରା ଦେବିନି, ଦେବିନି, ଦେବିନି।
ଏଇ, କଣ ହଉଛି ଦେବୀ? ଇଏ କଣ ହଉଛି? ତତେ କେତେ ଥର ମୁଁ କହିଛି, ବଡ ପିଲାଟେ ହେଲୁନି, ଜେଜେଙ୍କ ସହିତ ଜମା ଲାଗିବୁନି। ମୋ କଥା କଣ ତତେ ଶୁଭା ଯାଉନି? ହାଁ, ମୋ କଥା ତୁ ଶୁଣୁନୁ କାହିଁକି? କଣ ପାଇଁ ଶୁଣୁନୁ? କଣ ଜେଜେ? ନା ନା, କଣ ଜେଜେ?
ବୋଉ, ଗୋଟାଏ ଚଟକଣି ମାରିଲ ସହିଗଲି, ପୁଣି ଥରେ ହାତ ଉଠାଇ ମାରିବାକୁ ଆସୁଛୁ? ଏତେ ସାହସ ତୋର?
ବାପା, ସେ ଚଷମାଟା ଭାଙ୍ଗି ଦେଇଥାନ୍ତା।
ଆରେ ମୁଁ ଅନ୍ଧ ହୋଇଯାଇଥିଲେ ମୋ ମନରେ ଦୁଃଖ ନାହିଁ, ହେଲେ ମୋ ନାତୁଣୀ, ମୋ ନାତୁଣୀ ହଉଛି ମୋ ଛାତିର କଲିଜା, ମୋ ଆଶା ବାଡି, ମୋ ଆଖି।
ବାପା,
ମୁଁ ସତ କହୁଛି, ଆଜିଠାରୁ ଯଦି ମୋ ନାତୁଣୀ କି କେହି କିଛି କହିଥିବ, ତାହେଲେ ତାକୁ ସାଙ୍ଗରେ ଧରି ମୁଁ ଏ ଘର ଛାଡ଼ି କୁଆଡ଼େ ପଳେଇବି।
ଏ ନାଇଁ ବାପା, ନାଇଁ ନାଇଁ ବାପା, ତମେ ସେମିତି କୁହନି। ମୁଁ ସତ କହୁଛି, ଆଜିଠୁ ତମ ନାତୁଣୀକୁ ମୁଁ କିଛି କହିବିନି। ମୋର ଭୁଲ ହେଇଯାଇଛି, ତାକୁ ମୁଁ ସେ ପାଠ ପଢୁ ନ ପଢୁ ମୁଁ କିଛି କହିବିନି।
ସକାଳୁ ସଞ୍ଜ ଯାଏଁ ମୋର ତାରି ପାଖରେ ଦିନ ସରେ। କେଇ ଘଣ୍ଟା ସ୍କୁଲକୁ ଯାଏ ଯେ ମୁଁ ତାର ଫେରିବା ବାଟକୁ ଚାହିଁ ରହିଥାଏ। ସେ କାନ୍ଦିଲେ ମୁଁ କାନ୍ଦେ, ସେ ହସିଲେ ଏ ଘର ହସେ। ସିଏ ଖାଲି ମୋର ନାତୁଣୀ ନୁହଁ, ସେ ହଉଛି ଏ ଘରର ଦେବୀ। ମୁଁ କହିଦଉଛି, ଆଜିଠାରୁ ମୋ ନାତୁଣୀକୁ କେହି କିଛି କହିବନି, କିଛି କହିବନି।
ଜେଜେ,
ହ୍ୟାଲୋ, ଏଇ ତତେ କେତେ ଥର ମନା କରୁଛି ସେ ଜେଜେ ନାତୁଣୀଙ୍କ ଭିତରେ ତୁ ପଶିବୁନି ବୋଲି।
ମୁଁ କଣ କଲି ଯେ?
ଆରେ ଗୋଟେ ଚଷମା ଭାଙ୍ଗି ଯାଇଥିଲା, ଆଉ ଗୋଟେ ଚଷମା ଆସିଥାନ୍ତା।
ହଁ ବାବା, ତୁମେ ଦେଖିବ ମୁଁ ବଡ ହେଲେ ମୋ ଜେଜେଙ୍କ ପାଇଁ ଚଷମା କମ୍ପାନୀ ଖୋଲିଦେବି।
ହଁ, ମୋ ସୁନା।
ଚଷମା କମ୍ପାନୀଟା 5-10 ଟଙ୍କା ହେଇଛି ଯେ ତୁ ଏକାଥରକେ 4-5ଟା କମ୍ପାନୀ କରିଦେବୁ।
ଦାଦା, ତମେ ଦେଖିବ ମୁଁ ପାଠ ପଢି ବଡ ମଣିଷ ହେବି ଆଉ ଚାକିରି କରିବି, ଆଉ ମୋ ଜେଜେଙ୍କ ପାଇଁ ଚଷମା କମ୍ପାନୀ ଖୋଲିଦେବି।
ହଉ ହେଲା, ମୋ ଦେବୀ ମା ପାଠ ପଢି ବଡ ଅଫିସର ହବ, ଆମ ଘରେ ଚଷମା କମ୍ପାନୀ ବସିବ।
ହଁ ହଁ
ଆଚ୍ଛା ଦେବୀ ମା, ତମ ଫରମାଇଶଟା କଣ ଟିକେ କହିଲ?
ହଁ
ମାନେ ମୁଁ ଆସିଲେ, ଏକ୍ଜାମ ସାରି ଆସିଲେ ତମ ପାଇଁ କଣ ଆଣିବି?
ମାମା,
କହଲୋ ଝିଅ, ଆଲୋ ଭାବିକି କହ, ଦାଦା ଆଣିବେ ଲୋ, ଭାବିକି କହଲୋ ମା।
କଣ ଆଣିବ?
କହୁନୁ କଣ? ହଁ,
କହୁନୁ ଭାବିକି କଣ ଏମିତି ଭାବୁଛି ଝିଅଟା?
କଣ ଆଣିବ? କଣ ଆଣିବ? ହଁ ଦାଦା, ମୋର ମନେ ପଡ଼ିଲା।
ହଁ
ଦାଦା, ତମେ ଚାକିରି କରି ଫେରି ସାରିଲା ପରେ ମୋ ପାଇଁ ନା ଗୋଟେ ଭାଗବତ ବହି ଆଣିବ।
ହଁ,
ଆ ଲୋ ଭାଗବତ ତୁ କଣ କରିବୁ?
ମାମା, ଜେଜେ ସବୁବେଳେ ମୋ ଉପରେ ରାଗୁଛନ୍ତି।
କଣ
ମୁଁ ତାଙ୍କ କତିରେ ସଞ୍ଜ ସକାଳେ ବସିକି ଭାଗବତ ପଢିବି।
ମୋ ମାର କେତେ ବୁଦ୍ଧି।
ହଉ ହେଲା, ତାହେଲେ ଆଉ କଣ ଆଣିବି?
ଆଉ କଣ ଆଣିବ?
ହଁ,
ଆଉ କଣ ଆଣିବ? ଆଉ କଣ ଆଣିବ? ଆଉ କଣ ଆଣିବ? ଆଉ କଣ ଆଣିବ?
ଥାଉ ଥାଉ, ଦାଦାର ସେ ଟ୍ରେନ୍ ଟାଇମ୍ ହେଲାଣି, ପଛରେ ମନେ ପକେଇକି କହିବୁ ହେଲା। ଏ ଚିନୁ, ଚାଲୁ ଚାଲୁ, ଟ୍ରେନ୍ ଟାଇମ୍ ହେଲାଣି, ଚାଲ ଯିବା ଚାଲ।
ଆଚ୍ଛା ଠିକ ଅଛି, ଠିକ ଅଛି। ମୋ ଦେବୀ ମା ପାଇଁ ମୁଁ ମୋ ମନ ପସନ୍ଦର ଜିନିଷ ଆଣିବି।
ଚିନୁ,
ବାବୁ,
ଚିନୁ, ବେଗରେ ଟିଫିନି ରଖିଦେଇଛି, ଭୋକ ଲାଗିଲେ ଜମା ଉପାସ ରହିବନି, ମୁଣ୍ଡେ ପକେଇ ଖାଇବ। ହଁ ହଁ, ଆଉ ପହଞ୍ଚିଲା ବେଳେ ନିଶ୍ଚୟ ଫୋନ କରିବ।
ହଁ,
ହଁ ତ, ଆଉ କଣ କହୁଥିଲି?
ନିଶ୍ଚୟ ଫୋନ
ଆଉ କଣ?
କଣ କଣ କଣ?
ଓହୋ, ତମେ କାହିଁକି ଏମିତି ହଉଛ କହିଲ? ତମ ଦେହ ଜମା ସହୁନି, ବୁଝିଲ? କଣ ଗୋଟେ କହୁଥିଲି।
ଆଲୋ ଏ ଦିଅର ଭାଉଜ ରାତି ସାରା ବସି କଥା ହେଲା, ତଥାପି ତମ କଥା ସରିଲାନି।
କହୁଥିଲ।
ଓହୋ,
ଏ ପୁରା ଟ୍ରେନ୍ ଟାଇମ୍ ହେଇଗଲାଣି।
ତମେ କାହିଁକି ଯେ ସେମିତି ହଉଛ? ଭାଗବତ ଗୋସାଇଙ୍କ ପ୍ରସାଦ ଟିକେ ପାଇବାକୁ ଦିଅ।
ହଉ ଦେ ଦେ,
କିଛି କରାଇ ଦବନି କି କିଛି କୁହାଇ।
ହଉ ହଉ ଦେ।
ହେ ମାଧବ, କୃଷ୍ଣ ବୋଲି ଯାଉଜୀବ, କୃଷ୍ଣ ବୋଲି ଯାଉଜୀବ।
ଯାଅ ଯାଅ, ସମସ୍ତେ ମୁଣ୍ଡିଆ ମାରିକି ଯାଅ, ଘରୁ ବାହାରିକି ଯାଉଛ, ମୁଣ୍ଡିଆ ମାରି।
ଆରେ ଥାଉ ଥାଉ, ଚାଲ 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 ଚାଲ, ଟ୍ରେନ୍ ଟାଇମ୍ ହେଲାଣି ପରା, ଚାଲ ଚାଲ।
ହଁ ହଁ, ହେଲା ହେଲା ହେଲା, ଛୁଆକୁ ଦିଅ।
ତୁ ମନ ଦେଇ ପାଠ ପଢିବୁ, ଜେଜେଙ୍କୁ ବାପାଙ୍କୁ ଜମା ହଇରାଣ କରିବୁନି, ଜମା କରିବୁନି।
ନା, ହଁ ହଁ।
ପାଠ ପଢି ପାସ୍ ହବୁ, ବଡ଼ ଚାକିରି କରିବୁ। ଠିକ।
ଏ ଚିନୁ, ମୁଁ କଣ କହୁଥିଲି କି?
ଏ ଏ ଏ, ତତେ ମୁଁ କେତେ ଥର ମନା କରିଛି, ଭାଇଟା ମୋର ଶୁଭ କାମରେ ଯାଉଛି, ପଛରୁ ଡାକିଲେ ତାର ଅମଙ୍ଗଳ ହବନି।
ଆଉ ଟିକେ
ନାଇଁ ଭାଇ ନାଇଁ, ତମେ ସେମିତି କୁହନି। ପୁଅ ଅନୁକୂଳରେ ଘରୁ ବାହାରି ଗଲାବେଳେ ମା ପଛରୁ ଡାକିଲେ ଶୁଭ ହୋଇଥାଏ। ସେ ଖାଲି ମୋର ନୂଆ ବୋହୂ ନୁହନ୍ତି, ସେ ମୋ ମା। ତମେ ଦେଖିବ ନୂଆ ବୋହୂ, ତମମାନଙ୍କ ଆଶୀର୍ବାଦରୁ ମୁଁ ଦିନେ ସହର ସବୁଠୁ ବଡ ଓକିଲ ହେବି।
ଚିନୁରେ, ଗଲାବେଳେ ମୋର ଗୋଟେ ପଦ କଥା ରଖିବୁ। ତୋରି ପାଠପଢ଼ା ପାଇଁ ଏ ଘର ଡିହ ଜମି ବାଡ଼ି ସବୁ ପଣ୍ଡା ସାଆନ୍ତଙ୍କ ପାଖରେ ବନ୍ଧା ପଡ଼ିଛି। ଏ ଘରର ସମ୍ବଳ କହିଲେ କେବଳ ତୁ। ମୁଁ ବା ଆଉ କେତେ ଦିନ ବଞ୍ଚିବି, ହେଲେ ଏ ଦି ଜଣଙ୍କୁ କେବେ ହେଲେ ହତାଦର କରିବୁନି, ଧର୍ମ ରକ୍ଷା କରିବୁ।
ବାପା, ଓହୋ ବାପା, ପିଲାଟା ଗଲାବେଳେ କାହିଁକି ଏମିତି କହୁଛ କହିଲ? ବାପା, ବାପା ମା ମାନେ ପିଲାମାନଙ୍କ ପାଇଁ ସବୁବେଳେ ତ୍ୟାଗ କରିଛନ୍ତି। ଆଉ ଏ ଚିନୁ, ଏ ଚିନୁ ତ ଆମର ଭାଇ ନୁହଁ, ସିଏ ହଉଛି ଆମ ପୁଅ। ଆମେ ତାଙ୍କ ପାଇଁ କଣ ତ୍ୟାଗ କରିବୁ? ଆମେ ତାଙ୍କ ପାଇଁ ଯେତେ ତ୍ୟାଗ କଲେ ବି ଆମ ତ୍ୟାଗର ମୂଲ୍ୟ ତାଙ୍କ ପାଖରେ କମ ପଡ଼ିଯିବ। ଏ ଚିନୁ, ଚିନୁ, ଆସିଲ, ଆସ ଆସ।
ନୂଆ ବୋହୂ,
ତମେ ବାପାଙ୍କ କଥା ଜମା ମୁଣ୍ଡରେ ପୁରେଇବନି କହୁଛି, ଜମା ବି ମୁଣ୍ଡରେ ପୁରେଇବନି, ମନ ଦେଇ ପରୀକ୍ଷା କରିବ। ଆଉ ପ୍ରଥମେ ମୁଣ୍ଡରେ କଲମ ମାରି ଲେଖିବ, ହା କୃଷ୍ଣ ବୋଲି